ଯେଉଁ ଦଳ ସମ୍ବିଧାନ ଉପରେ ଭରସା ନାହିଁ, ବିଶ୍ୱାସ କରେ ନାହିଁ, ସମ୍ବିଧାନକୁ ଉଲ୍ଲଂଘନ କରେ, ଆଇନକୁ ଅମାନ୍ୟ କରି ବ୍ୟାରେଜ ଡ୍ୟାମ୍ ନିର୍ମାଣ କରିପାରେ, ସେଇ ଦଳର ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ଦେବାରେ କେହି ଆଶ୍ଚର୍ଯ୍ୟ ହେବାର ଆବଶ୍ୟକ ନାହିଁ। କିନ୍ତୁ ସେ ଭୁଲିଯିବା କଥା ନୁହେଁ ଯେ ଲୋକମତ ତାଙ୍କ ବିରୁଦ୍ଧରେ ଯାଉଛି। ଏପରିକି ଛତିଶଗଡ଼ର ଚାଷୀ ସମାଜ ଆଜି ରମଣ ସିଂଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଅଧିକ ଦିନ କ୍ଷମତାରେ ରହିଗଲା ପରେ ତାଙ୍କର କିଛିଟା ମତିଭ୍ରମ ହେଇଛି, ଯେଉଁଥିପାଇଁ କି ଏ ଅବାନ୍ତର କଥା କହି ବାହସ୍ଫୋଟ ମାରୁଛନ୍ତି।